ସେ ରିପୋର୍ଟରେ ବି ଅଛି, ଥାନାରୁ ଯେଉଁ ରିପୋର୍ଟ ଆସିଛି ମୁଁ ଆପଣଙ୍କୁ ଦେଇଦେଉଛି। ସେ ରିପୋର୍ଟରେ ପୁରା କ୍ଲିଅର ମେନସନ୍ କରାହେଇଛି ଯେ ଏଇଟା ରବୀନ୍ଦ୍ର ପଣ୍ଡା କରିନାହାନ୍ତି, ଏଇଟା ଗୋଟେ ଫେକ୍ ଆକାଉଣ୍ଟରୁ ନିଶା ମହାରଣାଙ୍କୁ ହେଇଛି। ଆପଣ ଯେଉଁଟା କହୁଛନ୍ତି ସେଟା ଚାଟିଂରେ ଥିଲା। ସେ ଚାଟିଂଟା କହୁଛି ପରା, ଏ ନମ୍ବର ଉପରେ ମୁଁ ଅଲରେଡ଼ି ଆଗରୁ ଦେଇସାରିଛି। ସିଏ କହିଲେ ପରା, ସିଏ ଥାନାରେ କହିଲେ ଯେ ଏ ଲୋକକୁ ଦେଖିନି। ତାପରେ ପଚାରିବାର ଅର୍ଥ କ'ଣ? ସିଏ ଥାନାରେ ହିଁ କହିଲେ ଯେ ମୁଁ ଏ ଲୋକକୁ କେବେ ଦେଖିନି। ମୁଁ ରବୀନ୍ଦ୍ର ପଣ୍ଡା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଜଣେ ପ୍ରଯୋଜକ। ନାଇଁ, ନିଶା ମହାରଣା ଯେଉଁ ଅଭିଯୋଗଟା ମୁଁ 11 ତାରିଖ ଦିନ ଦେଖିଲି ସୋସିଆଲ ମିଡ଼ିଆରେ, ଇଏଟା ମୁଁ ଯେତେବେଳେ ଦେଖିଲି, ମୁଁ ବି ନିଜେ ପୁରା ଗୋଟେ ସକ୍ ଇଏରେ ରହିଲି। ମାନେ ମୁଁ କେବେ ଆଶା କରିନଥିଲି ଯେ ଗୋଟେ ଫେକ୍ ନ୍ୟୁଜ୍ ମୋ ନାଁରେ ହେବ ବୋଲି। ଆଉ ସେଇଟା ଯେତେବେଳେ ଶୁଣିଲି, ମୁଁ ପୁରା ପୁରା ଏକଦମ ଇଏ ହେଇଯାଇଥିଲି। ତାପରେ ସେଠୁ ମୁଁ ଯେହେତୁ ଜଣେ ସୋସିଆଲ ଇଏର ଲୋକ, ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ଯାଇକରି ନୟାପଲ୍ଲୀ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି। ଆଉ ଥାନାରେ ଦେବା ପରେ ଥାନାରୁ ଏଫଆଇଆର୍ଟା ଇଏ କରିକିରି ନିଶା ମହାରଣାଙ୍କୁ 13 ତାରିଖ ଦିନ ଡାକିଥିଲେ ଆଉ ମୋତେ ମଧ୍ୟ ଡାକିଥିଲେ। ଆଉ ତାକୁ ବି କୁହାହେଲା ଯେ ତମେ ଏ ବାବୁଙ୍କୁ କେବେ ଦେଖିଛ? ସେ କହିଲା, ନା, ମୁଁ କେବେ ଦେଖିନି ଏ ବାବୁଙ୍କୁ। ତାହେଲେ ତମେ ମିଡ଼ିଆକୁ ଗଲ କାହିଁ, କହିଲ କାହିଁ? ନା, ସିଏ ମୋତେ ଗୋଟେ ହ୍ୱାଟ୍ସଆପ୍ରେ ଚାଟିଂ କରିଛନ୍ତି ଆଉ ହ୍ୱାଟ୍ସଆପ୍ କଲିଂ କରିକିରି ମୋ ସହିତ ଏମିତି କଥାବାର୍ତ୍ତା କରିଛନ୍ତି। ଆଇଆଇସି କହିଲେ, ତାହେଲେ ସେ ନମ୍ବରଟା ଦିଅ, କେଉଁଥିରୁ କରିଛନ୍ତି? ସେ ନମ୍ବରଟା ସେ ଦେଲେ। ସେ ଯେଉଁ ନମ୍ବରଟା ଦେଲେ, ସେ ନମ୍ବରଟା ମୁଁ ବି କହିଦେଉଛି, ଏଇଟା ଜାଣିବା ବି ଦରକାର ସମସ୍ତେ। ସେ ଯେଉଁ ନମ୍ବରଟା ଦେଲେ 7077392605, 7077392605। ଏ ନମ୍ବରରୁ ସିଏ କହିଲେ ଚାଟିଂ ହେଇଛି। ସେଠୁ ମୋତେ ଆଇଆଇସି ପଚାରିଲେ, ମୁଁ କହିଲି, ଆଜ୍ଞା, ଏ ନମ୍ବର ମୋର ନାହିଁ। ମୁଁ ତାଙ୍କୁ ପ୍ରୁଫ୍ ଦେଲି, ତାଙ୍କୁ ନେଇକିରି ଏ ପ୍ରୁଫ୍ଟା ଦେଲି। ଯେହେତୁ ମୁଁ ଜାନୁଆରୀ 29 ତାରିଖ ଦିନ ନୟାପଲ୍ଲୀ ଥାନାରେ ଆଉ ସାଇବର ଇଏରେ ଦେଇଥିଲି, କାହିଁକିନା ମୋତେ କିଛି ଲୋକ କହିଲେ ଆପଣଙ୍କ ନାଁରେ ଗୋଟେ ଫେସବୁକ୍ ଚାଲିଛି, ଇନଷ୍ଟାଗ୍ରାମ ଚାଲିଛି, ଗୋଟେ ହ୍ୱାଟ୍ସଅପ୍ ଚାଲିଛି।
ନାଇଁ, ସିଏ କହୁଥିଲେ କି ଆପଣ ତା ସହିତ ରିଲେସନସିପ ରଖିଥିଲେ ବୋଲି।
ନାଇଁ, ସେ କଥା ତ ସେ କହିନି ଯେ ମୁଁ ରିଲେସନସିପ୍ ରଖିବା କଥା। ସେ ମୁଁ କହିଲି, ସେଇ ଯେଉଁ ଚାଟିଂଟା କଥା କହୁଛନ୍ତି ଆପଣ, ଯେଉଁଟା କହୁଛନ୍ତି ସେଟା ଚାଟିଂରେ ଥିଲା। ସେ ଚାଟିଂଟା କହୁଛି ପରା, ଏ ନମ୍ବର ଉପରେ ମୁଁ ଅଲରେଡ଼ି ଆଗରୁ ଦେଇସାରିଛି। ସିଏ କହିଲେ ପରା, ସିଏ ଥାନାରେ କହିଲେ ଯେ ଏ ଲୋକକୁ ଦେଖିନି। ତାପରେ ପଚାରିବାର ଅର୍ଥ କ'ଣ? ସିଏ ଥାନାରେ ହିଁ କହିଲେ ଯେ ମୁଁ ଏ ଲୋକକୁ କେବେ ଦେଖିନି, କିନ୍ତୁ ଗୋଟେ ଏଇ ନମ୍ବର ଯେଉଁ ମୁଁ କହିଲି, ଏଇ ନମ୍ବରରୁ ତାଙ୍କୁ ଚାଟିଂ ହେଇଛି ବୋଲି ସେ କହିଲେ। ସେ ତ କହିଲେ ମୁଁ ନେଇକିରି ଯାଇଥିଲି, ମୁଁ ତାଙ୍କୁ ଦେଖିଲି। ଦେଖନ୍ତୁ ଆଜ୍ଞା, ଆପଣଙ୍କ ଥାନାରେ ମୁଁ 29 ତାରିଖ ଦିନ ଏଠି ଦେଇଛି ଆଉ ସାଇବର ଇଏର ଇଏ ବି ପ୍ରଡ୍ୟୁସ୍ କଲି। ଆଉ ଇନଷ୍ଟାଗ୍ରାମ ବନ୍ଦ ହେଇଗଲା, ଫେସବୁକ୍ ବନ୍ଦ ହେଇଗଲା। ଯେହେତୁ ଇଏ ନମ୍ବର ମୋ ସହିତ ଡାଇରେକ୍ଟ କିଛି କନେକ୍ସନ୍ ନାହିଁ ବୋଲି ସେ ଏଇଟାକୁ ବନ୍ଦ କରିପାରିନଥିଲେ। ସେ କହିଲେ ଆମେ ଏଇଟାକୁ ଦେଖିବୁ କହିଥିଲେ, ଆଉ ଆପଣ ଇନକ୍ୱାରି କରନ୍ତୁ ଏ ନମ୍ବରଟା ଯଦି ମୋର ବୋଲି। ସେଠୁ ଥାନା ଆଇଆଇସି ତାଙ୍କୁ କହିଲେ, ଠିକ୍ ଅଛି, ଏଇଟାକୁ ମୁଁ ବାହାର କରିବି। ଥାନା ଆଇଆଇସି ବାହାର କଲେ, ଏ ନମ୍ବରଟା ଆଉ ଜଣଙ୍କ ନାଁରେ ଅଛି। ସିଏ ଲୋକର ନାଁ ଦେଲେ, ଫଟୋ ବାହାର କଲେ, ସବୁ ବାହାର କଲେ। ନିଶା ମହାରଣାଙ୍କୁ ମୋ ପ୍ରେଜେଣ୍ଟରେ ଦେଖେଇଲେ, କହିଲେ ଦେଖ, ଏଇ ଲୋକ କରିଛି। ଆଜିକାଲି ଏ ସାଇବର ଇଏରେ ହେଉଛି, ଦେଖ ଏ ନମ୍ବର କାହାର, ଡିଟେଲ୍ ସବୁ ଦେଇଦେଲେ।
ଏବେ ଆପଣ ନିଶାଙ୍କ ନାଁରେ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ନେବା ମାନେ ମୁଁ ତ ଅଲରେଡ଼ି ଯାଇକିରି ଆଜି କୋର୍ଟରେ ଇଏ କରିସାରିଲେଣି, ଅପିଲ କରିଛି। ଆଉ ମୁଁ ମାନହାନି ମକଦ୍ଦମା କରିବି, ଆଉ କରିବି କ'ଣ? ମୁଁ ମାନହାନି ମକଦ୍ଦମା ହିଁ କରିବି। ଆଉ ଆମର ଆ ଦେହରେ କ'ଣ ହେଉଛି କି, ଆମର ଲଟା ଏମିତି ଗୋଟେ ଇଏ ଯେ ଯିଏ ସୋସିଆଲ ମିଡ଼ିଆରେ ଶୋଧାଶୋଧି ହେଲେ 294 ଲାଗୁଛି, ଯାହାଫଳରେ କି କେବଳ ମାନହାନି ମକଦ୍ଦମା ହେଇପାରିବ। ଥାନା ଇଏରେ ଯାଇକିରି କଥାଟାକୁ ତୁମେ ବୁଝିପାରିବ। ଥାନାବାଲାଙ୍କର ବି କୌଣସି ରାଇଟ୍ସ ନାହିଁ ଯେ କୋର୍ଟ ଫରୱାର୍ଡ଼ କରିବେ କି, ସେମିତି କିଛି ନାହିଁ। ସେଥିପାଇଁ ଆଜିକାଲି ସୋସିଆଲ ମିଡ଼ିଆରେ ଏଇଟା ବହୁ ଜୋର ଚାଲିଛି, ସମସ୍ତେ ସମସ୍ତଙ୍କୁ ଶୋଧି ପାରୁଛନ୍ତି, ସବୁ କରୁଛନ୍ତି। ଆଉ ରିସେଣ୍ଟ ଦେଖନ୍ତୁ, ଏମିତି ଗୋଟେ କାମ ବି ହେଇଛି, ଜଣେ ଆଇଏଏସ୍ ଅଫିସରଙ୍କର ନାଁରେ, ଆପଣ ଜାଣିଥିବେ ଜଣେ ସେକ୍ରେଟାରୀ ଅଛନ୍ତି ଯିଏ, ତାଙ୍କ ନାଁରେ ଗୋଟେ ଫେକ୍ ଆକାଉଣ୍ଟ କରି ତାଙ୍କ ଫଟୋ ଲଗେଇ ପଇସା ମାଗୁଛନ୍ତି। ଆଉ ମୁଁ ଯେହେତୁ ଜଣେ ପ୍ରଯୋଜକ, ମୋ ଇଏରେ ଯେତେବେଳେ କରିଛନ୍ତି, କାମ ଦେବି, ଫିଲ୍ମ ହିରୋଇନ୍ କରିଦେବି କହିକିରି ସେ ପିଲାଟି ଚାଟିଂ କରିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ସେ ଯେଉଁ ନମ୍ବରରେ କୌଣସି ପୁଅଙ୍କର ନମ୍ବର ନାହିଁ, ପ୍ରାୟ 1700 1800 ଖଣ୍ଡେ ନମ୍ବର ଅଛି ସବୁ ଝିଅଙ୍କର। ତା କାମ ହେଉଛି ଏଇଆ, ସେ ହୁଏତ ମୋତେ ବଦନାମ କରିବା ପାଇଁ କରିଥାଇପାରେ କି ଗୋଟେ ସାଇକୋ ଟାଇପ୍ର ଲୋକ ହେଇପାରେ। ଆଉ ପୋଲିସ ସେଇଟାକୁ ଇଏ କରୁଛି, ଆର ସତ୍ୟ ବହୁତ ଶୀଘ୍ର ଇଏ
ମିଡିଆରେ ଯୋଉ ଭାଇରାଲ ହେଲା ଆପଣଙ୍କ ନାଁ, ଆପଣ କଣ କହିବେ?
ଭାଇରାଲ ହେଲା ପରେ ମୋର ତ ସମ୍ମାନ ଗଲା, ମାନେ ମୁଁ ତ କୋର୍ଟକୁ ଯିବି, ଆଉ କ'ଣ ମୁଁ କ'ଣ ଆଉ ଯିବି? କିଏ ମୋତେ କ'ଣ କହିଲା ବୋଲି ମୁଁ ଯାଇକିରି ଆଉ ମିଡ଼ିଆରେ କାହାକୁ କ'ଣ କହିଦେବି କି? ତାଙ୍କୁ ଯାହା ଯେଉଁ ଲୋକ କମ୍ପ୍ଲେନ୍ କରିଥିଲା ତାଙ୍କୁ ଜଣେଇ ଦିଆଯାଇଛି ଥାନାରେ, ଆଉ ସେ ରିପୋର୍ଟଟା ବି ଅଛି, ସେ ରିପୋର୍ଟରେ ବି ଅଛି। ଥାନାରୁ ଯେଉଁ ରିପୋର୍ଟ ଆସିଛି ମୁଁ ଆପଣଙ୍କୁ ଦେଇଦେଉଛି। ସେ ରିପୋର୍ଟରେ ପୁରା କ୍ଲିଅର ମେନସନ୍ କରାହେଇଛି ଯେ ଏଇଟା ରବୀନ୍ଦ୍ର ପଣ୍ଡା କରିନାହାନ୍ତି, ଏଇଟା ଗୋଟେ ଫେକ୍ ଆକାଉଣ୍ଟରୁ ନିଶା ମହାରଣାଙ୍କୁ ହେଇଛି। ସେ ଲୋକର ନାଁ, ଆଡ୍ରେସ୍ ଫାଡ୍ରେସ୍ ସବୁ ଦିଆ ସରିଛି। ସେ ଦୃଷ୍ଟିରୁ ମୁଁ ଏ ଇଏରେ ନିର୍ଦ୍ଦୋଷ, ମୋର କୌଣସି ଇଏ ନାହିଁ କି ମୁଁ ଇଏ ଇଣ୍ଡଷ୍ଟ୍ରିରେ କାମ କରୁଛି ଦୀର୍ଘ 20 ବର୍ଷ ହେଲା, ମୋ ନାଁରେ ଦିନେ ବି କୌଣସି ଜାଗାରେ କିଛି କମ୍ପ୍ଲେନ୍ ବି ନାହିଁ। ମୁଁ ଜାଣିନି ଆପଣଙ୍କ ମିଡ଼ିଆ ଏଇଟା କଭର୍ କରିଛି କି ନାହିଁ। ଯଦି କଭର୍ କରିଛି, ମୁଁ କହିବି ଯେ ନିଶା ମହାରଣାର ଯେତିକି ଦୋଷ ନାହିଁ, ମିଡ଼ିଆର ସବୁଠୁ ବଡ଼ ଭୂମିକା ରହୁଛି। କାହିଁକି ନା ଗୋଟେ ପକ୍ଷ ଶୁଣିକିରି ଟେଲି ଇଏ କରିଦେଲେ। ଆପଣ ଦେଖିଛନ୍ତି କୌଣସି ଚ୍ୟାନେଲ, ଏ ଯେଉଁ ଆମର ଯେଉଁ ଚ୍ୟାନେଲ ସବୁ ରହିଛି, ଇଏ ମିଡ଼ିଆ ସବୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଯେଉଁ ମୁଁ ଯେଉଁ କହୁଛି ଓଟିଭି, କନକ ନ୍ୟୁଜ୍, ଏମାନେ କେହି ଟେଲିକାଷ୍ଟ କରିନାହାନ୍ତି, କିନ୍ତୁ ସବୁ ୟୁଟ୍ୟୁବ୍ ଇଏ କରିଛନ୍ତି। ଯିଏ ବି କରିଛନ୍ତି ସେତିକି ଇଏ ରଖିବା କଥା, ଠିକ୍ ଅଛି। ଏବେ ଆସୁଛନ୍ତି, ଯେତେବେଳେ ସମସ୍ତେ ଆସୁଛନ୍ତି ପଚାରିବା ପାଇଁ, ଆଗ ନେଇସାରିକିରି ମୁଁ ଯେହେତୁ ଜଣେ ଇଏ, ମୋ ନମ୍ବର ସମସ୍ତଙ୍କ ପାଖରେ ଅଛି, କମ୍ ସେ କମ୍ ମୋତେ ତ ଗୋଟେ କଣ୍ଟାକ୍ଟ କରିପାରିଥାନ୍ତେ ଯେ ପଣ୍ଡାବାବୁ, ଆପଣଙ୍କ ନାଁରେ ଏଇଆ କହୁଛି। ମୁଁ ସେଇ ଯେଉଁ 29 ତାରିଖର ଡକୁମେଣ୍ଟସଟା ଦେଖେଇ ପାରିଥାନ୍ତି ଯେ ଏ ନମ୍ବରଟା ମୋର ନୁହେଁ, ଅନ୍ୟ ଲୋକର, ମୁଁ ସାଇବର ଇଏରେ ଦେଇଛି। ମୁଁ ସବୁ ଜିନିଷ ଦେଖେଇ ଦେଇ ପାରିଥାନ୍ତି, କିନ୍ତୁ ସେଇଟା ମୁଁ କରିପାରିଲି କି? ଆଉ ମିଡ଼ିଆର ବହୁତ ବଡ଼ ଭୂମିକା ଅଛି। ସିଏ ତାଙ୍କ ହୁଏତ କିଛି ତାଙ୍କ ଚ୍ୟାନେଲର ଇଏ ବଢ଼ିଯିବ, ଟିଆରପି ବଢ଼ିଯିବ, ଇଏ ବଢ଼ିଯିବ, ସେଥିପାଇଁ ଏମାନେ କରୁଛନ୍ତି। କିନ୍ତୁ ଏଇଟା ଆ ଦେହରେ ଏମାନେ ବି ଗୋଟେ ପ୍ରକାର ଦୋଷୀ ଇଏ ବି, କାହିଁକି ନା ଉଭୟ ପକ୍ଷ ମିଡ଼ିଆ ଟ୍ରାଏଲ୍ ବି କୁହାଯାଏ। ତା ଅର୍ଥ କ'ଣ? ମିଡ଼ିଆ ଟ୍ରାଏଲ୍, ମିଡ଼ିଆ ବି ଗୋଟେ ଚତୁର୍ଥ ସ୍ତମ୍ଭ ଏଇଥିପାଇଁ କୁହାଯାଏ ଯେ ବୋଥ୍ ସାଇଡ଼୍ କି ସେମାନେ ଦେଖିବା କଥା। ଯେଉଁ ଆପଣମାନେ ନ୍ୟୁଜ୍ ପ୍ରଚାର କଲାବେଳେ ବହୁ ସମୟରେ ଦେଖାନ୍ତି, ଆମେ ଅମକ ଅଧିକାରୀଙ୍କୁ କଣ୍ଟାକ୍ଟ କରିବାକୁ କଲୁ, ସିଏ ଆମ ସହିତ ଯୋଗାଯୋଗ କଲେନି କି ତାଙ୍କ ନମ୍ବର ଅଫ୍ ଅଛି। ମୋତେ କେହି କଣ୍ଟାକ୍ଟ କରିଛନ୍ତି କି? କେହି ବି କରିନାହାନ୍ତି। ସେ ଦୃଷ୍ଟିରୁ ମିଡ଼ିଆର ବହୁତ ବଡ଼ ଭୂମିକା ରହିଛି। ମୋତେ ମୁଁ ଯେତିକି ଫିଲ୍ କରୁନି, ମୋତେ ନିଶା ମହାରଣା କହିକିରି ଯେତିକି ବଦନାମ ନ କରିଛି, ତାଠୁ ଅଧିକା ବଦନାମ ମୋତେ ମିଡ଼ିଆ କରିଛି। ନାଇଁ, ସେଇଟା ତ ରହିଯାଇଛି ଲୋକଙ୍କର, ସ୍ତ୍ରୀ ଲୋକମାନଙ୍କ ପ୍ରତି, ମାନେ ମହିଳାମାନଙ୍କ ପ୍ରତି ଗୋଟେ ସମ୍ବେଦନ ଇଏ ରହିଛି। କିନ୍ତୁ ମହିଳାମାନଙ୍କ ପ୍ରତି ମୋର ବହୁତ ସମ୍ମାନ, ସମ୍ମାନ ରହିବା କଥା ମଧ୍ୟ। ଆମେ ମା ଭଉଣୀ ସବୁ କିଛି ସେଇଠୁ ହିଁ ଇଏ କରିଥାଉ। ସେ ଦୃଷ୍ଟିରୁ ସମ୍ମାନ ରହିବା ନିହାତି ଦରକାର। କିନ୍ତୁ ପୁରୁଷର ବି ସମ୍ମାନ ଅଛି, ପୁରୁଷର ସମ୍ମାନ ନାହିଁ, ଉଭୟଙ୍କର ସମ୍ମାନ ଅଛି। କାହାର ସମ୍ମାନ ହାନି କରିବା କାହାର ବି ଉଦ୍ଦେଶ୍ୟ ନୁହେଁ। କିନ୍ତୁ ମୋତେ ଯେହେତୁ ଜଣେ ମୁଁ ପୁରୁଷ ଲୋକ, ମୋତେ ଯିଏ ଯାହା କହିବା କଥା ଇଏ ନେଲେ ବଜେଇ ଦେଲେ ତାଙ୍କ କହିବେ। କିନ୍ତୁ ମୋତେ ସବୁଠୁ ଦୁଃଖ ଲାଗିଲା, କେହି ବି ଜଣେ ମୋତେ ଫୋନ୍ କରିକି ପଚାରିନାହାନ୍ତି, ପଣ୍ଡାବାବୁ, ଆପଣଙ୍କ ନାଁରେ କ'ଣ ଏ ଅଭିଯୋଗ ଆସୁଛି, ଆପଣ ଆ ଉପରେ କ'ଣ କହିବେ କି? ଯଦି ଆସିଥାନ୍ତେ, ମୁଁ ଯେଉଁଟା ଥାନାରେ ପ୍ରଡ୍ୟୁସ୍ କଲି, ସେଟା ତ ମିଡ଼ିଆରେ ପ୍ରଡ୍ୟୁସ୍ କରିପାରିଥାନ୍ତି ଯେ ଆପଣମାନେ କହିପାରିଥାନ୍ତେ, ନାଇଁ ନାଇଁ, ଇଏ ନମ୍ବର ଉପରେ ତ ଅଲରେଡ଼ି ଇଏ ପଣ୍ଡାବାବୁ ତ ଦେଇଛନ୍ତି, ସାଇବର ଇଏରେ ଦେଇଛନ୍ତି, ଆଲିଗେସନ୍ ତ ଦେଇଛନ୍ତି, ଏତିକି ତ ଆପଣ ପାଇପାରିଥାନ୍ତେ। ଥାନା ପକ୍ଷରୁ ମୋତେ ଦିଆ ହେଇଯାଇଛି, କହିଛନ୍ତି ଆପଣ ମାନହାନି ମକଦ୍ଦମା କରିବେ କି ଆପଣ ଯାହା ଷ୍ଟେପ୍ ନେବା କଥା, ଆମ କାମ କରିଦେଲୁ, ଆମେ ଆପଣଙ୍କୁ ଦେଇଦେଲୁ ଯେ ଆପଣ କରିନାହାନ୍ତି ବୋଲି। ଏ ଯେଉଁ କାଗଜଟା ଅଛି ମୁଁ ଆପଣଙ୍କୁ ଦେଇଦେବି, ଆପଣ ଆଉ ଚଲେଇବେ ଆପଣଙ୍କ ଇଏରେ ଦେଖିବେ, ତା ଦେହରେ କ୍ଲିଅର ମେନସନ୍ ହେଇଛି ଯେ ନିଶା ମହାରଣାଙ୍କୁ ଯେଉଁ ନମ୍ବରରୁ କରାଯାଇଛି ସେଇଟା ଗୋଟେ ଫେକ୍ ନମ୍ବର, ସେଇଟା ରବୀନ୍ଦ୍ର ପଣ୍ଡାଙ୍କ ନମ୍ବର ନୁହେଁ।